ପୁରା ପୁଲଟା ମୋର ହେଲା। ମାନେ ମାଡ଼ା ମରି ମରି ଯାଏ କଥା ଯାଇନି, ଖାଲି ଜଷ୍ଟ କଥାରେ କଥାରେ ଅଛି। ଏଇଟା ଥିଲା ୟୁଟ୍ୟୁବରେ ଅପଲୋଡ କରିଥିବା ମୋର ଶେଷ ଭିଡ଼ିଓ। ଅଲମୋଷ୍ଟ 150 ଡେଜ୍। 150 ଦିନରେ ମୁଁ 100 ଥର ଚେଷ୍ଟା କରିଛି ପୁଣି ଥରେ କଣ୍ଟେଣ୍ଟ କ୍ରିଏଟ୍ କରି ଅପଲୋଡ କରିବା ପାଇଁ, କିନ୍ତୁ ସବୁ କିଛି ଚେଷ୍ଟା। ନୂଆ କମ୍ପାନୀରେ ଜଏନ୍ କଲା ପରେ ପ୍ରଫେସନାଲ ଲାଇଫ୍ ତ ଆଗକୁ ଚାଲିଥାଏ। ଅଫିସରେ ନ୍ୟୁ ଫ୍ରେଣ୍ଡସ୍ ବି ବନୁଥିଲେ। ସେମାନଙ୍କ ସହ ବେଶ କିଛି ଖୁସିର ମୁହୂର୍ତ୍ତ ବି କଟି ଯାଉଥିଲା। କିବୋର୍ଡର ଟାଇପିଂ ସ୍ପିଡ୍ ବି ଆଗଠାରୁ ଅଧିକ ହେଇଯାଇଥିଲା। ତେଣୁ ଚେଷ୍ଟା କଲି ଅଫିସ ଲାଇଫକୁ ନେଇ ସ୍କ୍ରିପ୍ଟ ଲେଖିବି ଆଉ ନୂଆ ଭିଡ଼ିଓ ଅପଲୋଡ କରିବି। କିନ୍ତୁ ସ୍କ୍ରିପ୍ଟ ଲେଖିବା ଯେମିତି ମୁଁ ଭୁଲି ହିଁ ଯାଇଥିଲି। ହଁ, ୟା ଭିତରେ ମୋର ଛୋଟକାଟିଆ ଟ୍ରାନ୍ସଫର୍ମେସନ ବି ହେଇଗଲା। 15 କେଜି ୱେଟ୍ କମେଇ ପୁଣି 20 କେଜି ୱେଟ୍ ବଢ଼େଇ ବି ଦେଲି। ଭାବିଲି ଏଇ ୱେଟ୍ ଲସ୍ ଜର୍ଣ୍ଣି ବିଷୟକୁ ନେଇ ନୂଆ ଭିଡ଼ିଓ କରି ଅପଲୋଡ କରିବି। କିନ୍ତୁ ୱେଟ୍ ସିନା ବଢ଼ି ଚାଲିଥିଲା, ୟୁଟ୍ୟୁବର ସବସ୍କ୍ରାଇବର ଆଉ ବଢ଼ିଲେ। ଲାଇଫରେ ମୋ ସ୍ପେଶାଲ ପର୍ସନ ସହ ଅନେକ କିଛି ନୂଆ ପ୍ଲେସ୍ ଏକ୍ସପ୍ଲୋର କରୁଥିଲି। ସବୁ ସ୍ପେଶାଲ ଅକେଜନକୁ ସେଲିବ୍ରେଟ୍ ବି କରୁଥିଲି। ଭାବିଲି ବୋଧେ ଏଥର ନୂଆ କଣ୍ଟେଣ୍ଟ କ୍ରିଏଟ୍ କରି ନୂଆ ଭିଡ଼ିଓ ଅପଲୋଡ କରିବି। ସ୍ପେଶାଲ ପର୍ସନର ସାଥ ତ ମୋ ସହ ଥିଲା, କିନ୍ତୁ କ୍ୟାମେରାର ସାଥ ମୁଁ ନିଜେ ହିଁ ଦେଇପାରୁନଥିଲି। ୟା ଭିତରେ ମୋ ଡ୍ରିମ୍ ପ୍ଲେସ୍ ବୁଲିବାକୁ ଯିବାର ସୁଯୋଗ ବି ମୋତେ ମିଳିଥିଲା। ସେସବୁ ଜାଗାର ଅନେକ କିଛି ସ୍ମୃତି ମୁଁ କ୍ୟାମେରାରେ କଏଦ ମଧ୍ୟ କଲି, କିନ୍ତୁ ବୋଧହୁଏ ସେସବୁକୁ ଏଡିଟ୍ କରି ଅପଲୋଡ କରିବା ମୁଁ ଭୁଲି ଯାଇଥିଲି। ଆସ, ଏଠିକି ଟିକେ ଆସ। ମୁଁ ନିଜେ ବି ଜାଣିପାରୁନଥିଲି ସେତେବେଳେ ମୁଁ କ'ଣ କରୁଥିଲି। ଲାଇଫରେ ସବୁ ଠିକ୍ ଠାକ୍ ତ ଚାଲିଥିଲା, କିନ୍ତୁ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ମୁଁ ଲେଖିପାରୁନଥିଲି। ଲାଇଫରେ ଖୁସି ତ ଥିଲି, ସେ ଖୁସିକୁ ଭିଡ଼ିଓରେ କେମିତି ପ୍ରେଜେଣ୍ଟ କରିବି ଜାଣି ହିଁ ପାରୁନଥିଲି। ଅକ୍ଟୋବର 2022ରେ ଏମିତି କିଛି ଘଟିଲା, ଯାହା ପାଇଁ ଏ ସ୍କ୍ରିପ୍ଟ ଲେଖିବା, ଭିଡ଼ିଓ ବନେଇବା, କଣ୍ଟେଣ୍ଟ କ୍ରିଏଟ୍ କରିବାଠୁ ମୁଁ ବହୁତ ଦୂରକୁ ଚାଲିଗଲି। ପ୍ରଫେସନାଲ ଲାଇଫରେ କିଛି ଟେନସନ୍ ଆଉ ପର୍ସନାଲ ଲାଇଫରେ ଅନେକ କିଛି ଘଟଣା ଘଟିବା ଯୋଗୁଁ ଏ ସୋସିଆଲ ମିଡ଼ିଆରୁ ମୁଁ ଦୂରେଇ ହିଁ ଯାଇଥିଲି। କିନ୍ତୁ ମୁଁ ଜାଣେ, ଆପଣମାନଙ୍କ ସହିତ ଏସବୁକୁ ସେୟାର ନ କଲେ ସେ ସୁଖ ଦୁଃଖ, ଘଟଣା ଦୁର୍ଘଟଣା ସବୁକିଛି ଅଧୁରା ହୋଇ ରହିଯିବ। After all, you are my family. ତେଣୁ ଆସିଛି ନୂଆ ଜୋସ୍ ସହିତ ଆପଣମାନଙ୍କ ପାଖକୁ ପୁଣି ଥରେ ମୋର ଏକ୍ସପିରିଏନ୍ସ, ମୋର କାହାଣୀ, ମୋର ଘଟଣା ଦୁର୍ଘଟଣା ସବୁକିଛିକୁ ଆପଣମାନଙ୍କ ପାଖକୁ ଆଣିବା ପାଇଁ, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ଜାଣିବାକୁ ମିଳିବ ଆଉ ଆପଣମାନଙ୍କୁ ହସେଇବି ନିଶ୍ଚିତ। ଏଥର ରେଗୁଲାର ଭିଡ଼ିଓ ଆସିବ ଆଉ ଯେଉଁ ସବୁ କାହାଣୀକୁ ଆପଣମାନେ ମିସ୍ କରିଛନ୍ତି, ସେସବୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆସିବ। ଆଉ ଯେଉଁମାନେ ରାଗିକି ଏ ଚ୍ୟାନେଲଠୁ ଦୂରେଇ ଯାଇଛନ୍ତି, ପୁଣି ଥରେ ଆସିଯାଆନ୍ତୁ, ପୁଣି ଥରେ ଆମର ଜର୍ଣ୍ଣି ଷ୍ଟାର୍ଟ ହଉ। ଯେଉଁମାନେ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଯାହା ରାଗିଛନ୍ତି, ସେ ରାଗିବା କମେଣ୍ଟ ବି ନିଶ୍ଚିତ ଭାବରେ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।